ବାଙ୍କିରେ ବନ୍ୟାଜଳ ହ୍ରାସ ପାଉଥିବା ବେଳେ ଏବେ ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଥିବା ବେଳେ ସଂକ୍ରମିତ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ଦୁର୍ଗନ୍ଧରେ ଫାଟି ପଡ଼ୁଛି ଡମପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଅଞ୍ଚଳ। ବିଭିନ୍ନ ପଞ୍ଚାୟତରେ ଏବେ ବି ଖାଲୁଆ ଅଞ୍ଚଳ ରାସ୍ତାରେ ଜମି ରହିଛି ବନ୍ୟାଜଳ। ପଞ୍ଚାୟତ ପକ୍ଷରୁ କିମ୍ବା ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ କରାଯାଉଥିବାରୁ ଦୁର୍ଗନ୍ଧ ବନ୍ୟା ପାଣିରେ ଯାତାୟାତ କରି ଲୋକମାନଙ୍କ ଗୋଡ଼ ପାଣି ଖାଇବା ସହିତ କାଛୁକୁଣ୍ଡିଆ ହେବା ସହିତ ବିଭିନ୍ନ ସଂକ୍ରମିତ ରୋଗରେ ପୀଡ଼ିତ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି ଡମପଡ଼ା ବ୍ଲକ ଶିମିଳିପୁର ପଞ୍ଚାୟତରେ ଥିବା ବିଭିନ୍ନ ଗ୍ରାମରୁ। ଶିମିଳିପୁର ପଞ୍ଚାୟତର ଶିମିଳିପୁର, କରବର, ମୁକୁନ୍ଦପୁର ଆଦି ଗ୍ରାମ ରାସ୍ତାରେ ଏବେ ବି ବନ୍ୟାଜଳ ଜମି ରହିଛି। ପଞ୍ଚାୟତ କିମ୍ବା ଡମପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ସ୍ଥାନୀୟ ବାସିନ୍ଦାମାନେ ଜମି ଥିବା ବନ୍ୟାଜଳରେ ଯାତାୟାତ କରୁଛନ୍ତି। ଅନ୍ୟପଟେ ଉକ୍ତ ଗ୍ରାମଗୁଡ଼ିକ କୌଣସି ମେଡ଼ିସିନ କିମ୍ବା ବ୍ଲିଚିଂ ପାଉଡର ପହଞ୍ଚି ନଥିବା, ବନ୍ୟା ପ୍ରଭାବିତ ପରିବାରମାନଙ୍କ ପାଲ ମିଳିନଥିବା କି କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ଦୁଃଖ ସମୟରେ ପହଞ୍ଚି ନଥିବା ନେଇ ଉଷାରାଣୀ ସାମଲ, ଶାରଦା ବେହେରା, ସଙ୍ଗୀତା ସାମଲ, ଜେମାମଣି ସାମଲ, ଗୁଲୁରୀ ସାମଲ, ଶଶୀ ସାମଲ, ରଞ୍ଜନା ସାମଲ, ସଜନୀ ସାମଲ, କୁନିରାଣୀ ବେହେରା, କୋକିଳ ଦେଇ, ଲିଲି ବେହେରା, ସୁନଲତା ବେହେରା, ମଢ଼ି ବେହେରା, ପିଙ୍କି ସାହୁ, ସୁଲୋଚନା ବେହେରା ଅସନ୍ତୋଷ ପ୍ରକାଶ କରିବା ସହିତ ପ୍ରଶାସନ କାର୍ଯ୍ୟଦକ୍ଷତାକୁ ନେଇ ନିନ୍ଦା କରିଛନ୍ତି। ଯଥାଶୀଘ୍ର ରାସ୍ତା ଉପରେ ଜମିଥିବା ବନ୍ୟା ପାଣି ନିଷ୍କାସନ କରାନଗଲେ ରାସ୍ତାରୋକ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା ନମସ୍କାର। ମୁଁ ଶିମିଳିପୁର ବାଙ୍କି ଡମପଡ଼ା ବ୍ଲକର ଶିମିଳିପୁର ପଞ୍ଚାୟତର ଶିମିଳିପୁର ଗ୍ରାମ ପଞ୍ଚାୟତର ଆମେ ଏଇଠାରେ ବାସ କରୁଅଛୁ। କିନ୍ତୁ ଆମ ଘର ଆଜିକୁ ବନ୍ୟା ଦିନଠାରୁ 10 ଦିନ ହେଲା ଆମେ ପାଣି ଘେରରେ ରହିଅଛୁ। ଆମେ ପ୍ରତିବର୍ଷ ଏମିତି ପାଣିରେ ରହୁଛୁ। ଏଇ ପୋଚରା ପାଣିରେ ରହିକି ଆମର ଗୋଡ଼ ହାତ ସବୁ ଖାଇଯାଉଛି। ପ୍ରତିବର୍ଷ ଆମେ ବ୍ଲକକୁ ଯାଉଛୁ, ଆମ ନିଜ ହାତରୁ ଆମେ ଖର୍ଚ୍ଚ ଦେବୁ, ଅଟୋ ଭଡ଼ା ଦେବୁ, ଆମେ ଲୋକଙ୍କୁ ଯାଇକି ଦମକଳ ଅଫିସରୁ ଡାକିବା ପାଇଁ ବ୍ଲକରେ କମ୍ପ୍ଲେନ୍ ଦେବୁ, ତାପରେ ଆସିବେ। ପ୍ରତିବର୍ଷ ପାଣି ଚୁଛେ, ତାପରେ 4 ଦିନ ପରେ ବର୍ଷା ହେଲା, ଏଇ ପ୍ରକାର ହେଉଛି। ନା ରାସ୍ତା ଉଚ୍ଚା କରୁଛନ୍ତି, ନା ବନ୍ୟା ଘେରରେ ଆମେ ରହିଲା ପରେ ବି ଆମେ ଉପାସରେ ରହିଲୁ କି ଖାଇଲୁ କି ବଞ୍ଚିଲୁ କି କେମିତି ରହିଲୁ, କୌଣସି ପ୍ରଶାସନ ଆମ ପାଖରେ ଆସି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଭୋଟ ବେଳେ ଯେତିକି ଆସିଥିଲେ ସେତିକି, ଭୋଟ ଦେଲା ବେଳେ ବିଭିନ୍ନ ପ୍ରତିଶ୍ରୁତି, ତାପରେ ସମସ୍ତେ ସବୁ କିଛି ଭୁଲି ଯାଉଛନ୍ତି। ଆମେ ଏଇଠି ଚାଳ ଘର, ଆମ ଚାଳ ଘରରେ ପାଲ ବି ଟିକିଏ ନାହିଁ। ଆମେ ଛାତ ଉପରେ ବି ଆମର ଭଙ୍ଗା ଛାତ ଘର, ଗୋରୁ ଗାଈ ଧରିକି ମୋ ବାପା ଆଜିକି ଆମ ଘରର ଯିଏ ମୁଖ୍ୟ ବ୍ୟକ୍ତି, ସିଏ 8 ଦିନ ହେଲା ଆସିକି ଆଜି କି ରାସ୍ତା କରରେ ପଡ଼ିଛନ୍ତି। କିନ୍ତୁ ମୋ ବାପା ବାରମ୍ବାର ପଞ୍ଚାୟତ ଅଫିସ କି ଆଜିକି 8 ଥର ଗଲେଣି। 8 ଥର ପରେ ବି କେହି ଆମକୁ ଖଣ୍ଡେ ପାଲ ବି ଦେବା ପାଇଁ କହିଲେନି, ମନା କରିଦେଲେ, କହିଲେ ତମେ ପାଲ ପାଇବା ପାଇଁ ଉପଯୁକ୍ତ ନୁହଁ।
ଆଚ୍ଛା, ପ୍ରଶାସନ ତରଫରୁ କ'ଣ ସହଯୋଗ ମିଳିଛି? ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ?
କିଛି ଆମକୁ ରନ୍ଧା ଖାଦ୍ୟ ତ ଛାଡ଼, ପାଣି ଆମକୁ 3 ଦିନ 3-4 ଦିନରେ ଥରେ ପାଣି ଦଉଛନ୍ତି। ଟ୍ୟାଙ୍କର ଆସୁଛି ଯଦି କହୁଛି ଯେ ପାଣି ସରିଗଲାଣି, ହେପଟ ସାଇକି ଯିବ, ଆଜି ଏପଟ ସାଇକି ଯିବ, ଏଇ ପ୍ରକାର କରୁଛନ୍ତି। ଚୁଡ଼ା କେଜିଟେ ଲେଖା ଆମକୁ ଦେଇଥିଲେ, ଗୁଡ଼ 100 ଦେଇଥିଲେ, ସେତିକି। ତା ବ୍ୟତୀତ ଆମକୁ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ଏପର୍ଯ୍ୟନ୍ତ ଯୋଗାଇ ଦିଆନି କି ଆମେ ବଞ୍ଚିଛୁ କି ମଲୁଣି, ଏ ଏରିଆରେ ବି କେହି ଆମକୁ ଦେଖିବାକୁ ଆସିନାହାନ୍ତି।
ଆପଣଙ୍କର ଏଠି ଯୋଉ ପାଣି ଜମିଛି, ରାସ୍ତାରେ ଜମିଛି, ଯୋଉ ଦୁର୍ଗନ୍ଧ ହେଉଛି, କେମିତି କ'ଣ?
ଆଜ୍ଞା ଶୁଣନ୍ତୁ, ଆମେ ହେଉଛନ୍ତି ଗରିବ ଚାଷୀ ଶ୍ରେଣୀର ଅନ୍ତର୍ଭୁକ୍ତ। ଗାଈ ରଖିବା ଆମ କାମ। ଆମେ ଗାଈ ଗୋରୁ ରଖିଲେ ସେଥିରୁ ଆମେ ଚଳୁଛୁ। ଆମ ବାପା 70 ବର୍ଷ ବୟସ ରୋଜଗାର କରିକି ଆମକୁ ପୋଷିବେନି। ଆମକୁ ଆମେ ଯଦି ଯାଇକି ତାଙ୍କୁ କିଛି କହୁଛୁ, ସିଏ କହୁଛନ୍ତି ତମେ ଗାଈ ଗୋରୁ ରଖିବନି। ଗାଈ ଗୋରୁ ରଖିବୁନୁ, ଆମେ ଚଳିବୁ କେମିତି? କହିବେ ତମ ଗାଈର ମୂତ ଗୋବର ତମ ପାଣିକି ନଷ୍ଟ କରୁଛି। ତାହେଲେ ଆମ ଗାଈର ମୂତ ଗୋବର ଆମେ ନେଇକି କୋଉଠି ଢାଳିବୁ? ସେଥିପାଇଁ ବ୍ୟବସ୍ଥା କରୁନାହାନ୍ତି। ଆମକୁ ଯୋଉ ଖତ ଗାଡ଼ା ତିଆରି କରୁନାହାନ୍ତି ଆମର, ନହେଲେ ଆମ ଗୁହାଳର ପକ୍କା ବ୍ୟବସ୍ଥା କରୁନାହାନ୍ତି। ଆମେ ଯେମିତି ଗାଈ ଗୋରୁ କରିକି ଚଳିବୁ ନା ନାହିଁ?
ସରକାରଙ୍କ ତରଫରୁ କମ୍ପୋଷ୍ଟ ଯୋଗାଇ ଦିଆଯାଉଛି, ଗାଈ ଗୁହାଳ ଯୋଗାଇ ଦିଆଯାଉଛି ସ୍ୱତନ୍ତ୍ର ଭାବେ।
ନା, ଆମକୁ କିଛି ଯୋଗାଇ ଦିଆଯାଏନି। ଆମକୁ ସେମିତି କୌଣସି ଜିନିଷ ଗୋଟେ ଟଙ୍କାର ଯୋଗାଇ ଦିଆଯାଏନି। ଆମେ ଗାଈ ଗୋରୁ ରଖି ଚଳିବୁ ନା ନାଇଁ? ତମେ ତାପରେ ବନ୍ୟା ବେଳେ ଆମେ ଖାଇବା ପିଇବାକୁ ନ ପାଇଲା ବେଳେ ଆମକୁ କହିବ ତମେ କାହିଁ ଗାଈ ଗୋରୁ ରଖୁଛ? ପ୍ରଶାସନର ଲୋକମାନେ ଆମକୁ କହୁଛନ୍ତି ତମେ କାହିଁ ଗାଈ ଗୋରୁ
ଆଉ ଘରେ ଗଲେ ରାତିରେ ତେଲ 100 ଲେଖା ବୋଳିକିରି ଗୋଡ଼ ହାତ ହେନ୍ତେ ବସିକି କୁଣ୍ଡଉଛୁ। ଆଉ ତା ପାଇଁ ଆଉ କିଛି ଆମର ଉପାୟ ନାହିଁ କି କେହି ଆମ କଥା ବୁଝିବାର ନାହିଁ।
ନାଇଁ, ପାଣି ନିଷ୍କାସନ କରିବା ପାଇଁ କାହାକୁ କହିଥିଲେ?
ନାଇଁ, ନିଷ୍କାସନ କରିବାକୁ ଆମେ କାହିଁ କହିବୁ? ଗୋଟେ ସାହି ଏଟାର କେହି ଏଥିରେ ମୁଣ୍ଡ ପୁରଉନାହାନ୍ତି। ଖାଲି ଆମେ ସବୁ ବର୍ଷ ଏଗୁଡ଼ା ବୁଝୁଥିବୁ। ଯିଏ ଯାହାର ବୁଝିବା କଥା, ସରପଞ୍ଚ କି ୱାର୍ଡ଼ ମେମ୍ବର, ସିଏ ଏଗୁଡ଼ା ବୁଝିବେ ନା ଆମେ କାହିଁ ଏଗୁଡ଼ା ବୁଝିବୁ?
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।